ନମସ୍କାର, welcome back to Sumi Kayakalp. ଆପଣ ସମସ୍ତଙ୍କୁ ଗୋଟେ ସୁଖଦ, ଶାନ୍ତିପୂର୍ଣ୍ଣ ଆଉ ସମୃଦ୍ଧ ଜୀବନ ବଞ୍ଚିବାର ଅଧିକାର ଅଛି। ତା ପାଇଁ ଆପଣଙ୍କୁ ୟୋଗା ସ୍ପିୟରକୁ ଆସିବାକୁ ପଡ଼ିବ, ୟୋଗିକ ଲାଇଫ ଷ୍ଟାଇଲକୁ ଫଲୋ କରିବାକୁ ପଡ଼ିବ। ୟୋଗିକ ଲାଇଫ ଷ୍ଟାଇଲକୁ ଫଲୋ କରିବାକୁ ହେଲେ ତିନୋଟି ଜିନିଷ ବୁଝିବା ନିହାତି ଭାବେ ଜରୁରୀ। ପ୍ରଥମ ଜିନିଷ ହେଉଛି ଅଥ ଯୋଗ ଅନୁଶାସନ ନିୟମ। ଯୋଗ କରିବା ପୂର୍ବରୁ ଆମକୁ କିଛି ନିୟମ, ୟମ, ନିୟମ ଆଉ ଶୀଲକୁ ବୁଝିବାକୁ ପଡ଼ିବ। ତାକୁ ଆମ ଜୀବନରେ ଉତାରିବାକୁ ପଡ଼ିବ। ତାକୁ ନିରନ୍ତର ଫଲୋ କରି ନିରନ୍ତର ଯୋଗାସନ, ସତ୍କର୍ମ, ମୁଦ୍ରା ବନ୍ଧ ସହିତ ନିରନ୍ତର ମେଡିଟେସନର ଅଭ୍ୟାସ କରିବାକୁ ପଡ଼ିବ। ତା ସହିତ ଗୋଟେ ୟୋଗିକ ବାଲାନ୍ସ ଡାଏଟ୍ କିମ୍ବା ଗୋଟେ ସାତ୍ତ୍ୱିକ ଆହାରକୁ ଫଲୋ କରିବାକୁ ପଡ଼ିବ। ଆକୁ କରିବା ଦ୍ୱାରା ଦ୍ୱିତୀୟ ପଏଣ୍ଟଟି ହେଉଛି ଚିତ୍ତ ବୃତ୍ତି ନିରୋଧ ହୋଇଥାଏ। ସେଇ ମାଇଣ୍ଡର ଯେଉଁ ମଡିଫିକେସନ ରହିଛି, ତାକୁ ଆମେ ସିଜ୍ କରିବା ପାଇଁ ସକ୍ଷମ ହେଇଥାଉ, ଚିତ୍ତକୁ ପ୍ୟୁରିଫାଇ କରିବା ପାଇଁ ସକ୍ଷମ ହୋଇଥାଉ। ତା ପାଇଁ ପୁଣି ଥରେ ମନେ ପକାଇ ଦେଉଛି, ନିରନ୍ତର ମେଡିଟେସନ କରିବା ଜରୁରୀ। ତୃତୀୟ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟଟି ହେଉଛି ସମତ୍ୱମ ଯୋଗ ଉଚ୍ୟତେ। ସମତାରେ ରହିବା ନିହାତି ଭାବେ ଜରୁରୀ, ଯାହାକି ଅଲ୍ଟିମେଟ୍ ଏମ୍ ହେଉଛି ଯୋଗର। ଯେତେବେଳେ ଆମେ ଚିତ୍ତବୃତ୍ତିକୁ ନିରୋଧ କରିଥାଉ, ସେତେବେଳେ ହିଁ ଆମେ ଏଇ ଇକ୍ୱାନିମିଟିକୁ କିମ୍ବା ସମତାରେ ରହିବା ପାଇଁ ସକ୍ଷମ ହୋଇଥାଉ। ଯୋଗାର ସ୍ପିୟରକୁ ଆସନ୍ତୁ, ନିରନ୍ତର ଯୋଗାସନ କରନ୍ତୁ, ମେଡିଟେସନ କରନ୍ତୁ, ସତ୍କର୍ମ ଫଲୋ କରନ୍ତୁ। ମେଡିଟେସନ ଗୋଟେ ଅବ୍ୟର୍ଥ ମେଡିସିନ ଆମର ଏଇ ମାଇଣ୍ଡ ପାଇଁ, ଯାହାକି ଆମର ମାଇଣ୍ଡର ମଡିଫିକେସନକୁ, ଚିତ୍ତକୁ ପ୍ୟୁରିଫାଇ କରି ଲାଇଫରେ ବାଲାନ୍ସ ମେଣ୍ଟେନ୍ କରିବାରେ ହେଲ୍ପ କରିଥାଏ। ଯେକୌଣସି ପରିସ୍ଥିତିରେ ସମତାରେ ରହିବା ହିଁ ୟୋଗା କୁହାଯାଏ। Anything in a balance form or stable form is yoga. So ୟୋଗାର ସ୍ପିୟରକୁ ଆସନ୍ତୁ, ଜୀବନକୁ ସୁଖଦ, ଶାନ୍ତିପୂର୍ଣ୍ଣ ଆଉ ସମୃଦ୍ଧ କରନ୍ତୁ। ଇକ୍ୱାନିମିଟିକୁ ଫଲୋ କରନ୍ତୁ, ଇକ୍ୱାନିମିଟିକୁ ନିଜ ଲାଇଫରେ ଏକ୍ସପିରିଏନ୍ସ କରନ୍ତୁ। ୟୋଗା ସ୍ପିୟରକୁ ଆସି ନିଜକୁ ଗୋଟେ ସୁଖଦ, ଶାନ୍ତିପୂର୍ଣ୍ଣ ଆଉ ସମୃଦ୍ଧ ଜୀବନର ଅଧିକାରୀ କରନ୍ତୁ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ନିଜ ସାଙ୍ଗସାଥି, ଭାଇ, ବନ୍ଧୁ, କୁଟୁମ୍ବ ଆଉ ଗ୍ରୁପରେ ସେୟାର କରନ୍ତୁ। ସୁମି କାୟାକଳ୍ପମ ସହିତ ଟ୍ୟୁନ୍ ରୁହନ୍ତୁ, ହସୁଥାନ୍ତୁ, ନିଜର ପୁରା ପୁରା ଖ୍ୟାଲ ରଖନ୍ତୁ। ପୁଣି ଥରେ ଦେଖା ହବ। ନମସ୍କାର।